ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଖରା ପ୍ରଚୁର ହେଲାଣି, ସ୍କୁଲରୁ ଫେରି ଆସିଛି। ତ ଚାଲନ୍ତୁ ପ୍ରଥମେ କିଛି ଖାଇ ନେବା, ତାପରେ ଆମେ ଫାଷ୍ଟ ଦିନର ଭ୍ଲଗ୍ ଷ୍ଟାର୍ଟ କରିବା। ସିଏ ଆକୁ ଭୋକ କରୁନି ବାବା। ସେଟା କୋଉ ଗାଡ଼ି ଦେଖେଇଦେଲ ଟିକେ ନାକୁ।
ସୁପର ବାଇକ୍ ଆଉ ରୋଡ ବାଇକ୍, ରୋଡ
ରୋଡ ରୟାଲ ବାବା।
ରୋଡ।
ମୁଁ ବି ଜାଣିନଥିବି ନା।
ରୋଡ।
ହଁ, ଆଚ୍ଛା, ଯାହା ବି ହେଲା, ଯାହା ବି ବୁଝିଲେ, କିଏ କ'ଣ ବୁଝିଲେ ମୋତେ କମେଣ୍ଟ ଦେବେ, ଠିକ୍ ଅଛି?
ରୋଡ।
ଚାଲନ୍ତୁ ଆଗ ଫ୍ରେଶ୍ ଫ୍ରେଶ୍ ତାଳ ସଜ ମୋ ହଜବେଣ୍ଡ ନେଇ ଆସିଛନ୍ତି, ଆଗ ଖାଇଦେବା, ତାପରେ ପେଟ ପୂଜା କରିବା। ଗଲା ଆଣିଛନ୍ତି ତାଳ, ଯେମିତି ଆଣିଛ ବର୍ତ୍ତମାନ ଚାମଚ ପୂରେଇକି କୋରିବାରେ ବ୍ୟସ୍ତ। ମନ ଧ୍ୟାନ ଦେଇକି ଦାନ୍ତ କାମୁଡ଼ିକି ଲାଗି ପଡ଼ୁଛନ୍ତି ମୋ ହଜବେଣ୍ଡ ସେ ତାଳ ସଜ ଭିତରୁ ବାହାର କରିବା ପାଇଁ। ଏତେ ସାରା ଗଦେଇଛନ୍ତି। ଯେ ଆମ କଲୋନୀରେ ଆମେମାନେ ଭୋଜି କରୁଛୁ। ତା ଆଇଟମ୍ ହେଲା, ଭୋଜି ହେଉଛି ବା ଭୋଜି ବେଳେ ଚଳିବ, ଛତୁ ପନିର। ଆମେ ସ୍କୁଲରୁ ଆସିଲା ବେଳକୁ ଏତେ ସବୁ ଆଇଟମ୍ ସରିଲାଣି। ଆମେ ଟିକେ ଟିକେ ହେଲ୍ପ କରିଦେବା ଆଉ। ମୁଖ୍ୟ ରୋଷେଇଆ ହେଉଛନ୍ତି ମିସେସ୍ ରେଣୁବାଳା, ହେଲ୍ପର ହେଉଛନ୍ତି ମିସେସ୍ କ'ଣ ତା ନାଁ, ଆମ ଝିଅ ନା କ'ଣ? ରଶ୍ନି ମମି, ରଶ୍ନି ମମି। ଦେଖନ୍ତୁ ପରିଶ୍ରମର ନତିଜା, ଆମର କେତେ ଝାଳ ଝାଳ ହେଇଗଲୁଣି। ସିଏ ସୁନ୍ଦର ଦେଖାଯାଉଛି, ଆମେ ସବୁ ଝାଳ ଝାଳ ରୋଷେଇ ପାଖରେ ବସି।
ଝାଡୁ କରା, ବାସନ ମଜା, ଲୁଗା ସଫା ସବୁ।
ତୋର ଝାଳ କେମିତି ବାହାରୁନି ଯେ? ତୁ କେମିତି ଗୋରି ଗୋରି ସୁନ୍ଦରୀ ସୁନ୍ଦରୀ ଦେଖାଯାଉଛି। ତ ଆମର ଛତୁ ପନିର, ଭାତ, ଡାଲି, ଉଷୁନା ଭାତ, ଅରୁଆ ଭାତ, ଖଟା ସବୁ ରେଡି। ପାମ୍ପଡ଼ ସାଲାଡ଼ କରିବ ରଶ୍ନି ବୋଉ। ରଶ୍ନି ବୋଉ।
ଟିକେ ଭଲ କାଟେ ତ।
ପତଳି କାଟେ ପତଳିରେ। ହଉ, ଯିବା ଆଗକୁ। ରେଡି, ଭାତ, ଡାଲମା, ସାଲାଡ଼, ତାପରେ ଛତୁ, ମଟର ପନିର, ଆଉ ହେଲା ମୋର ଫେଭରାଇଟ୍ ଆମ୍ବ ଖଟା, ଆଉ ପାମ୍ପଡ଼ଟା ବସିଛି। ଆଉ ପୁଅ ବର୍ତ୍ତମାନ ରେଡ଼ି ଖାଇବା ପାଇଁ। ମୋ ପୁଅ ପାମ୍ପଡ଼ ଖାଇସାରିଲାଣି। ତ ଆଜି ବର୍ଷା ହେଇଛି, ପାଗ ଥଣ୍ଡା ଥଣ୍ଡା ପାଗ ଅଛି, ତେଣୁ ବୁଲିବାକୁ କାମ ସାରିକି ବାହାରକୁ ପଳେଇ ଆସିଲୁ। ଦେଖିଲୁ ଚଣ୍ଡୀ, ଚଣ୍ଡୀ ଦେଇକି ଟିକେ, ଦେଇକି ଟିକେ। ରଶ୍ନି, ରଶ୍ନି, ରଶ୍ନିର ମା ନା ଗୀତ ଗାଉଥିଲେ ଲାଇନ ଦୁଃଖ ଦୁଃଖ। ପୁଅ ଖେଳୁଛନ୍ତି ଆମର କ୍ରିକେଟ। ଏଇଟାକୁ କ'ଣ କହନ୍ତି, ଯୋଉ ଲାଇନଟାକୁ, ଏଇ ଲାଇନଟାକୁ କଣ ସା ଲାଇଟ୍? ବାପା ହଉଛନ୍ତି ବୋଲର, ପୁଅ ହଉଛନ୍ତି ବ୍ୟାଟ୍ସମ୍ୟାନ୍। ତୁ କାହିଁ ସେଇଟାକୁ ଖାଲି ତଳେ ରେଣ୍ଟୁଛୁ? ଆମେ ଟିକେ ଯିବା, ଆମ ସଖୀମାନେ ସବୁ ବାହାରେ ୱେଟ୍ କରିଥିବେ। ଆମ ସଖୀମାନେ ୱେଟ୍ କରିଛନ୍ତି। ତ ବାହାରେ ଟିକେ ବୁଲିକି ମାଇଣ୍ଡ ଫ୍ରେଶ୍ କରିଦେଇକି ପଳେଇ ଆସିଲୁ। ବର୍ତ୍ତମାନ ଯିବା ଶନି ମନ୍ଦିର। ସବୁ ସଟରଡେରେ ଆମେ ସବୁ ଆମେମାନେ ଶନି ମନ୍ଦିର ଯାଉ। ତ ଶନି ମନ୍ଦିରରେ ବହୁତ ସାରା ଠାକୁର ଆଉ ଠାକୁରାଣୀ ଅଛନ୍ତି। ତ ତାଙ୍କ ପାଖରେ ଟିକେ ଦର୍ଶନ କରି ତାପରେ ଆମର ଭଜନ ସମାରୋହ ମାନେ ସଂକୀର୍ତ୍ତନ ଷ୍ଟାର୍ଟ ହେଇଯାଏ। ତ ଆଜି ବି ଆମର ସେମ୍। ତ ଯେହେତୁ ବୈଶାଖ ମାସର ଶନିବାର ଥିଲା, ତେଣୁ ଶନି ମନ୍ଦିର ବହୁତ ଭିଡ଼ ଥିଲା ଆଉ ସେଠି ଯଜ୍ଞ ମଧ୍ୟ ଚାଲିଥିଲା। ତ ତାକୁ ଦେଖିଲା ପରେ ଆମମାନଙ୍କର ସଂକୀର୍ତ୍ତନ ଷ୍ଟାର୍ଟ ହେଇଥିଲା। ଦେଖନ୍ତୁ କେତେ ମାନସିକ କଳସ ଠାକୁରଙ୍କ ପାଖରେ ଅଛି। ଆଉ ଅନୁଗୁଳ ପଟେ ଶନିଙ୍କର ଓଷାକୁ ବହୁତ ମାନନ୍ତି, ଆଉ ବୈଶାଖ ମାସରେ ତ ଖାସ କରି ଚାରିପାଳି ଶନିବାର ଯାକ ବହୁତ ଧୁମଧାମରେ ପାଳନ କରାଯାଏ। ତ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ ଆମର ସଂକୀର୍ତ୍ତନ, କାହିଁକିନା ଆମର ସଂକୀର୍ତ୍ତନ ମଣ୍ଡଳୀ ଅଲରେଡ଼ି ପଳାଇ ଆସିଲେଣି ଆଉ ରାମ ମନ୍ଦିରରେ ହିଁ ଆମର ସଂକୀର୍ତ୍ତନ ହୁଏ। ତ ଆପଣମାନେ ଦେଖିପାରୁଥିବେ କେତେ ସାରା ମନ୍ଦିର, କେତେ ଠାକୁର ଗୋଟିଏ ଜାଗାରେ। ତ ମାନେ ସ୍ପେଶିଆଲ ଅକେଜନରେ କେଉଁଠିକି ଆମକୁ ଯିବାକୁ ପଡ଼େନି, ଗୋଟେ ଜାଗାକୁ ଗଲେ ସବୁ ଠାକୁର ଦେବୀ ଦେବତାଙ୍କର ଆମର ଦର୍ଶନ ହେଇଯାଏ। ତ ଇଏ ହେଲା ରାମ ମନ୍ଦିର। ରାମ ମନ୍ଦିରରେ ମୁଁ ବର୍ତ୍ତମାନ ବସିକି ଝାଞ୍ଜ ବଜାଉଛି।
ଫାଷ୍ଟ କିଛି ଖାଇବା। ଶନି ମନ୍ଦିର ଦର୍ଶନ କେମିତି ହେଲା? ଯୋଉ ଖାଉଟିଆ ଛୁଆ ଆମର ଟିଙ୍ଗୁଲୁ ବଇଛି, ଆମେମାନେ ଯିବୁ ଖାଇବାକୁ। ଆରେ ବା, ପାଖରେ ଆସିଗଲା ଆମର ଗୁପଚୁପ୍। ଗୁପଚୁପ୍ ବିନା ଫାଷ୍ଟଫୁଡ଼୍ ଖାଇବାର କି ମଜା! ଗୋଲ ଗୋଲ ଗୁପଚୁପ୍ ଆସିଗଲା, କି ଟେଷ୍ଟି, ଖଟା ପାଣି ସହ। ଭାଇ ବି ମୁଚୁକୁନ୍ଦି ହସିକି ଆମକୁ ପରସି ଦେଉଛନ୍ତି ଗୋଲ ଗୋଲ ରାଗ ରାଗ ଗୁପଚୁପ୍। ତ ସେଇ ଭିତରେ ଆମେମାନେ ଆସିକି ପହଞ୍ଚି ଗଲୁଣି ଘରେ। ଏଇଟା ଥିଲା ମୋର ଛୋଟ ଗୋଟେ ଭ୍ଲଗ୍। ତ ସମସ୍ତେ ଟାୟାର୍ଡ଼ ହେଇକି ଧୀରେ ଧୀରେ ଚାଲୁଛନ୍ତି ଆଗକୁ ଆଗକୁ। ମୋ ସ୍ୱାମୀ ବି ଟିକେ ନାକୁ ରାଗି ଯାଇଛନ୍ତି, ଦେଖିଲେ ମୁହଁଟା କେମିତି କରିଛନ୍ତି। ଦେଖି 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 ପୁରା ଫୁଲା ମୁହଁ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।